ମୁଁ ତ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି, ଡେଲି ରୁଟିନ୍ ୱାଇଜ୍ ପଢ଼ୁଥିଲି, ଡିଫିକଲ୍ଟ ସବଜେକ୍ଟକୁ ଅଧିକା ଟାଇମ୍ ଦେଉଥିଲି, ରିଭିଜନକୁ ବି ଟାଇମ୍ ଦେଉଥିଲି ଆଉ ମକ୍ ଟେଷ୍ଟକୁ ଅଧିକାଂଶ ଟାଇମ୍ ଦେଉଥିଲି। ଗଭର୍ଣ୍ଣମେଣ୍ଟ HS Gananathpur. ସମସ୍ତଙ୍କୁ ଏଇ ପରସେଣ୍ଟେଜ ଦେଖିକିନା ବହୁତ ଖୁସି ଲାଗୁଛି, ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି।
ଆଜି ଆମେ ଭବାନୀପାଟଣାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଗଣନାଥପୁରକୁ ଆସିଛୁ। ଏଇଠିକୁ ଆମେ ଆସିଛୁ ସ୍ୱାତି ମହାକୁଡ଼, ଯିଏକି ଏଇ ବର୍ଷ ମେଟ୍ରିକ ପରୀକ୍ଷାରେ ସମଗ୍ର କଳାହାଣ୍ଡିରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଭେଟିବାକୁ ଆସିଛନ୍ତି।
ନମସ୍କାର ସମସ୍ତଙ୍କୁ।
ସ୍ୱାତି, ତମକୁ ସମୟ ଲାଇଭକୁ ଆମେ ସ୍ୱାଗତ କରୁଛୁ।
ମତେ ବହୁତ ଖୁସି ଲାଗୁଛି ଏତିକି ପରସେଣ୍ଟେଜ ଆଚିଭମେଣ୍ଟ ପାଇଁ।
ତମେ ଯେତେ ମାର୍କ ପାଇଛ ସେତିକି ସଫିସିଏଣ୍ଟ ନା ଆଉ ବେଶୀ ପାଇଥାନ୍ତ ଭଳିଆ ଲାଗୁଛି ଆପଣଙ୍କୁ?
ମାର୍କ ତ ପୁରା ଠିକ ଅଛି।
ଏଇ ଯୋଉ ଆଚିଭମେଣ୍ଟ ହେଲା, ଏହା ପଛରେ ଆପଣଙ୍କର କେତେ ଷ୍ଟ୍ରଗଲ ଅଛି, କେତେ କ'ଣ କେମିତି ଆପଣ ପଢାପଢି କେମିତି କରୁଥିଲେ, କେମିତି ପ୍ରିପାରେସନ କେମିତି କରୁଥିଲେ?
ମୁଁ ତ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି, ଡେଲି ରୁଟିନ୍ ୱାଇଜ୍ ପଢ଼ୁଥିଲି, ଡିଫିକଲ୍ଟ ସବଜେକ୍ଟକୁ ଅଧିକା ଟାଇମ୍ ଦେଉଥିଲି, ରିଭିଜନକୁ ବି ଟାଇମ୍ ଦେଉଥିଲି ଆଉ ମକ୍ ଟେଷ୍ଟକୁ ଅଧିକାଂଶ ଟାଇମ୍ ଦେଉଥିଲି।
ଆଉ ଟ୍ୟୁସନ ଫ୍ୟୁସନ, ସ୍କୁଲକୁ ଛାଡ଼ିକି ଅଲଗା କିଛି ପଢାପଢି?
ସମର ଭେକେସନ ଟ୍ୟୁସନ ମଧ୍ୟ କରୁଥିଲି। ତାପରେ ସ୍କୁଲରେ ବି ବହୁତ ଭଲ ପଢ଼ା ହୁଏ।
କୋଉ ସ୍କୁଲରେ ପଢୁଥିଲେ?
Government HS Gananathpur.
ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭଉଣୀ, ବଡ଼ ଦିଦି ଅଛି ଆଉ ମୁଁ।
ସେ କେତେ ପଢୁଛନ୍ତି?
ସେ ଏବେ ତାର +3 ଫାଇନାଲ ଇୟର ସରିଲା।
ସେ ଆପଣଙ୍କୁ ପଢାପଢିରେ କିଛି ଗାଇଡ କରନ୍ତି ନା ନାହିଁ?
ସେ ଡେ ୱାନ୍ରୁ, ସାନ ବେଳୁ ପୁରା ଆଜି ପର୍ଯ୍ୟନ୍ତ ସେ ହିଁ ମୋତେ ସବୁବେଳେ ସପୋର୍ଟ କରି ଆସିଛି, ମୋଟିଭେଟ୍ କରି ଆସିଛି। ଷ୍ଟ୍ରେସ୍ ଟାଇମ୍ରେ ଡିମୋଟିଭେଟ୍ରୁ ସେ ପୁରା ମୋଟିଭେଟ୍ କରେ, ସବୁବେଳେ ପଢ଼ିବା ପାଇଁ ସହଯୋଗ କରେ।
କଲେ ଯୋଉ ଯାହା ଆଚିଭ୍ କଲେ, ଏତେ ଏ ନେଇ ଆପଣଙ୍କର ପ୍ୟାରେଣ୍ଟସ୍, ଆପଣଙ୍କର ଫ୍ୟାମିଲି, ତାଙ୍କର କ'ଣ ରିଆକ୍ସନ?
ସମସ୍ତେ ତ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ଏଇ ପରସେଣ୍ଟେଜ ଦେଖିକିନା ବହୁତ ଖୁସି ଲାଗୁଛି, ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି।
ଆଗକୁ ଏବେ କ'ଣ କରିବେ? ସାଇନ୍ସ ପଢିବେ ନା ଆର୍ଟସ ପଢିବେ? ଆଉ କ'ଣ ଆପଣଙ୍କ ଇଚ୍ଛା କ'ଣ?
ଷ୍ଟ୍ରିମ୍ ତ ଆର୍ଟସ ନେବି ଭାବୁଛି।
ଆର୍ଟସ ନେବା ପଛପଟେ କ'ଣ କିଛି ଗୋଟେ ଲକ୍ଷ୍ୟ ଥିବ ବୋଧେ?
ହଁ, ମୋତେ ଆଡମିନିଷ୍ଟ୍ରେଟିଭ ଲାଇନ୍ କିମ୍ବା ଟିଚିଂ ଲାଇନ୍ ଯିବାର ଅଛି, ତ ଆର୍ଟସ ନେମି, ଷ୍ଟ୍ରିମ୍ ଭଲ ହେବ ବୋଲି ଆର୍ଟସ ନେମି ଭାବୁଛି।
ମାନେ ଆପଣ ଆର୍ଟସ ନେଇକିରି ଟିଚର ହେବାକୁ ଚାହୁଁଛନ୍ତି ବା ଲେକ୍ଚର ହେବାକୁ ଚାହୁଁଛନ୍ତି କ'ଣ? ଆଉ ଆପଣ ଆପଣଙ୍କ ଭଳିଆ ଏକା ଆହୁରି ଷ୍ଟୁଡେଣ୍ଟ ଆପଣ ଆହୁରି କେମିତି ହେବେ ସେଥିପ୍ରତି ଚେଷ୍ଟା କରିବେ, ନାଇଁ କି? ଆଉ ପ୍ୟାରେଣ୍ଟସ୍ଙ୍କର କ'ଣ କେମିତି ସହଯୋଗ ଅଛି?
ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟିଭ, ସବୁବେଳେ ମୋଟିଭେଟ୍ କରନ୍ତି କି ପାଠ ପଢ଼। ସମସ୍ତେ ଯେତେବେଳେ ଷ୍ଟ୍ରେସ୍ କି ଡିମୋଟିଭେଟ୍ ହେଇଯାଏ, ସମସ୍ତେ ଆସିକିନା ବୁଝେଇବେ, ନା ହେଇଯିବ, କନଫିଡେନ୍ସ ରଖ।
ଆଚ୍ଛା, ଆପଣ କେତେ ମାର୍କ ପାଇଛନ୍ତି?
ମୋର 577, 96.17%।
ଆମେ କଥା ହଉଥିଲୁ ସ୍ୱାତି ମହାକୁଡ଼, ଯିଏକି କଳାହାଣ୍ଡିରେ 1 ନମ୍ବର ସ୍ଥାନ ଅଧିକାର କରୁଛନ୍ତି। ଧନ୍ୟବାଦ ସ୍ୱାତି। ଆଉ ସମୟ ଲାଇଭ୍ ପୁରା ପରିବାର ତରଫରୁ ଆପଣଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ ଆମେ। ମା ମାଣିକେଶ୍ୱରୀ ଆପଣଙ୍କୁ ଉପରେ ଆଶୀର୍ବାଦ କରିଥାନ୍ତୁ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହଉ। ମୁଁ ଗଣନାଥପୁରରୁ ସମୟ ଲାଇଭ୍ ପାଇଁ କ୍ଷିତୀଶ କୁମାର ଶତପଥୀ।